ହେ ଗାଇଜ୍, ଗୁଡ୍ ମର୍ଣ୍ଣିଂ। ମୋ ତରଫରୁ ଆପଣମାନଙ୍କୁ ଦୀପାବଳିର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ତ ଆଜି ଦୀପାବଳି ଉପଲକ୍ଷେ ଆପଣମାନଙ୍କୁ ସମସ୍ତଙ୍କୁ ମୋର ଗୋଟେ ଅନୁରୋଧ କି ଆପଣମାନେ ସମସ୍ତେ ଗୋଟେ ଗୋଟେ ଗଛ ଲଗାନ୍ତୁ। ବଡ଼ ହଉ, ଛୋଟ ହଉ, ଫୁଲ ଗଛ ହଉ, ଫଳ ଗଛ ହଉ, ପନିପରିବା ଗଛ ହଉ, ଯେକୌଣସି ବି ଗଛ ହଉ, ଆପଣମାନେ ଗୋଟେ ଗଛ ନିଶ୍ଚୟ ଲଗାନ୍ତୁ। କେବଳ ଦୀପାବଳି ବି ନୁହେଁ, ଯାହା ବି ସବୁ ଭଲ ଭଲ ଅକେଜନ୍ ଅଛି କି ଆପଣଙ୍କ ଜନ୍ମଦିନ ଅଛି କି କିଛି ପୂଜା ଗୋଟେ ଅଛି, ତ ସେ ଦିନମାନଙ୍କରେ ସବୁ ଆପଣମାନେ ଗୋଟେ ଗୋଟେ ଗଛ ନିଶ୍ଚୟ ଲଗାନ୍ତୁ। ଦେଖିବେ, ବହୁତ ବଢ଼ିଆ ଲାଗିବ। ଆଉ ଦୀପାବଳିରେ ଆଜି ବହୁତ କମ୍ ବାଣ ଫୁଟାନ୍ତୁ। ଅଧିକ ବାଣ ଫୁଟିବା ଦ୍ୱାରା କ'ଣ କ୍ଷତି ହେଇଥାଏ, ଆପଣମାନେ ତ ଜାଣିଛନ୍ତି, ମୋର କହିବା ବି ଦରକାର ନାହିଁ। ତେଣୁ ବହୁତ କମ୍ ବାଣ ଫୁଟାନ୍ତୁ। ଆପଣମାନେ ରସୁଣ ବାଣ ଫୁଟେଇ ପାରିବେ। ତ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ସହ ନର୍ସରୀ ଭିଜିଟ୍ ବ୍ଲଗ୍ ସେୟାର କରିବି। ତ ଆପଣମାନଙ୍କୁ ବାସ୍ କହିବାର ଥିଲା କି ଆପଣ ଦୀପାବଳିରେ ଗୋଟେ ଗଛ ନିଶ୍ଚୟ ଲଗାନ୍ତୁ। ମୁଁ ଆଉ ଗୁନୁ ମଧ୍ୟ ଆଜି ଗଛ ଲଗେଇଛୁ। ତ ଦେଖନ୍ତୁ, ଇଏ ହେଉଛି ଗୋଟେ ଥୋପା ଟଗରର ଗଛ। ମୁଁ ୟାକୁ କଟିଂରୁ ପ୍ରିପେୟାର କରିଥିଲି ଆଉ ଏଥିରେ କଢ଼ ବି ଆସିଯାଇଛି। ତ ମୁଁ ଆଜି ଏ ପ୍ଲାଣ୍ଟଟିକୁ ଲଗେଇଛି ଆଉ ଗୁନୁ ଆଜି ଏଠି ଗୋଟେ ଗୋଲାପ ଗଛ ଲଗେଇଛି। ତ ୟାକୁ ବି ମୁଁ କଟିଂରୁ ପ୍ରିପେୟାର କରିଥିଲି। ତ ସେ ଏଇ ପ୍ଲାଣ୍ଟଟିକୁ ଲଗେଇଛି ଆଉ ମୁଁ ସେ ଥୋପା ଟଗରଟିକୁ ଲଗେଇଛି। ତ ଆପଣମାନେ ବି ଗଛ ଲଗେଇ ଦିଅନ୍ତୁ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ, ନର୍ସରୀ ଭିଜିଟ୍ ବ୍ଲଗ୍। ଭିଡ଼ିଓଟିକୁ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିବ, ତାହେଲେ ପ୍ଲିଜ୍ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦେବେ, ଯାହାଫଳରେ କି ମୋ ନୂଆ ନୂଆ ଭିଡ଼ିଓର ଅପଡେଟ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିଯିବ ଆଉ ଆପଣ ସର୍ବପ୍ରଥମେ ଭିଡ଼ିଓଟିକୁ ଦେଖିପାରିବେ। ତ ଦେଖନ୍ତୁ, ମୁଁ ଯେଉଁ ନର୍ସରୀଟାକୁ ଯାଇଥିଲି, ସେଟା କଟିକଟା ପାଖରେ ଅଛି। ଯେଉଁମାନେ କେନ୍ଦ୍ରାପଡ଼ା ଆସିଛନ୍ତି, ସେମାନେ ଜାଣିଥିବେ କଟିକଟା କୋଉଠି। ତ କଟିକଟାରେ ଏଟା ପୁରା ରୋଡ ସାଇଡ୍ରେ ଅଛି, ତ ଆପଣ ଇଜିଲି ୟାକୁ ପାଇଯିବେ। ତ ଏଠି ବହୁତ ସାରା ଆଉଟଡୋର ପ୍ଲାଣ୍ଟସ୍ ଅଛି, ଇନଡୋର ପ୍ଲାଣ୍ଟସ୍ ଅଛି, ଫ୍ଲାୱାରିଂ ପ୍ଲାଣ୍ଟସ୍ ବି ଅଛି ଆଉ ଭେଜିଟେବୁଲ ଆଉ ଫ୍ରୁଟ୍ସ ପ୍ଲାଣ୍ଟସ୍ ବି ଅଛି ଆଉ ମଧ୍ୟ କାକ୍ଟସ୍ ପ୍ଲାଣ୍ଟ ଅଛି ବହୁତ ସାରା। ତ ଆପଣ ନେଇପାରିବେ ଆସିକି। ତ ଦେଖନ୍ତୁ, ଏଠି ବହୁତ ସାରା ଏରିକା ପାମ୍ର ପ୍ଲାଣ୍ଟ ଅଛି, ଗୋଲ୍ଡେନ ପ୍ଲାଣ୍ଟର ବି ପ୍ଲାଣ୍ଟ ଅଛି, ଆହୁରି ମଧ୍ୟ ବହୁତ ସାରା ଏଠି ପ୍ଲାଣ୍ଟ ଅଛି ରଖାହେଇଛି, ଆପଣମାନେ ଦେଖନ୍ତୁ। ତାପରେ ଏଠି ଦେଖନ୍ତୁ, କିଛି ଇନଡୋର ପ୍ଲାଣ୍ଟ ସବୁ ରଖାହେଇଛି, ଯୋଉଟାକି ଗ୍ରୀନ୍ ନେଟ୍ ତଳେ ରଖାହେଇଛି। ହାଇବ୍ରିଡ୍ କଦଳୀ ପ୍ଲାଣ୍ଟ ଅଛି, ସ୍ପାଇଡର ପ୍ଲାଣ୍ଟ ଅଛି, ପୋଥୋଜ ଅଛି। ତ ଏମିତି ବହୁତ ସାରା ଇନଡୋର ସବୁ ପ୍ଲାଣ୍ଟ ଅଛି। ତ କିଛି ପ୍ଲାଣ୍ଟସର ନେମ୍ ତ ମୁଁ ଜାଣିନି, କାହିଁକି ନା ସେସବୁ ଗଛ ମୁଁ ଲଗେଇନି। ତ ଯୋଉ ଗଛ ଲଗେଇଥାଏ, ତାର ନେମ୍ ହିଁ ମନେ ରୁହେ, କାହିଁକିନା ଏତେ ସାରା ପ୍ଲାଣ୍ଟ ହେଲାଣି, ସବୁ ପ୍ଲାଣ୍ଟର ନେମ୍ ମନେ ରଖିବା ଏତେ ଇଜି ବି ନୁହେଁ। ତ ଦେଖନ୍ତୁ, ଏଠି କାକ୍ଟସର ପ୍ଲାଣ୍ଟ ବି ଅଛି। ତ ମୋତେ ଫ୍ଲାୱାରିଂ ପ୍ଲାଣ୍ଟସର ନେମ୍ ପ୍ରାୟତଃ ମୋର ମନେ ରୁହେ। ଇନଡୋର ପ୍ଲାଣ୍ଟସ୍ ମୁଁ ଲଗେଇନି ସେମିତି କିଛି, ତ ସେଥିପାଇଁ ତା ନାମ ସବୁ ମୋର ମନେ ନାହିଁ। ତ ଯେବେ ବି ଲଗେଇବି, ସେବେ ହୁଏତ ମନେ ରହିଯିବ। ଦେଖନ୍ତୁ, ଏଠି ବହୁତ ସାରା ସବୁ ମାଟିର ସବୁ ପଟ୍ ସବୁ ଅଛି, କୁଣ୍ଡ ଅଛି। ତ ଏଇଠି ଦେଖନ୍ତୁ, ସବୁ କିଛି କାକ୍ଟସର ଭେରାଇଟି ଅଛି, କିଛି ପୋଥୋଜ ଅଛି, ସ୍ପାଇଡର ପ୍ଲାଣ୍ଟ ବି ଅଛି। ଦେଖନ୍ତୁ, କେତେ ସାରା ସବୁ ଏଠି ପ୍ଲାଣ୍ଟ ସବୁ ଲାଗିଛି, ଇନଡୋର ପ୍ଲାଣ୍ଟସ୍, କ୍ୟାକ୍ଟସ୍ ପ୍ଲାଣ୍ଟସ୍। ତ ଆପଣମାନେ ଏଗୁଡ଼ିକୁ ଯଦି ଆଣିବାକୁ ଚାହୁଁଛନ୍ତି, ତାହେଲେ ଆଣିପାରିବେ। ଆଉ ଏଠି ଆପଣଙ୍କୁ ବହୁତ ସାରା ଡିଜାଇନର କୁଣ୍ଡ ମଧ୍ୟ ମିଳିଯିବ। ପ୍ଲାଷ୍ଟିକ କୁଣ୍ଡ, ମାଟି କୁଣ୍ଡ, ସେରାମିକ ପଟ୍ ବି ଆପଣଙ୍କୁ ମିଳିଯିବ। ବହୁତ ଡିଜାଇନ ବାଲା କୁଣ୍ଡ ମଧ୍ୟ ଆପଣଙ୍କୁ ମିଳିଯିବ ଆଉ କିଛି ଶୋ ପିସ୍ ବି ମିଳିଯିବ ମାଟିର। ଆଉ ଦେଖନ୍ତୁ, କେତେ ସାରା କୁଣ୍ଡ ଅଛି। ଆଉ ଏଠି ବହୁତ ଶସ୍ତାରେ ମଧ୍ୟ ଆପଣଙ୍କୁ ସବୁ ଜିନିଷ ଗୁଡ଼ିକ ମିଳିଯିବ। ତ ଇଏ ଗଛ ସହ କୁଣ୍ଡ ବିକୁଛନ୍ତି ଆଉ ତା ସହ ଖତ ମଧ୍ୟ ବିକୁଛନ୍ତି। ତ ମୁଁ ଏଠୁ କିଛି ଖତ ବି ଆଣିଛି, ସେଇଟା ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ସେୟାର କରିବି। ତ ଦେଖନ୍ତୁ, ଏଇଠି ମଧ୍ୟ ବହୁତ ସାରା ସବୁ ପ୍ଲାଣ୍ଟ ସବୁ ରଖାହେଇଛି। ଇଏ ବି ସବୁ ଇନଡୋର ଆଉଟଡୋର ଉଭୟ ରହିପାରିବେ। ତ ଏଇସବୁ ରଖାହେଇଛି ସବୁ ପ୍ଲାଣ୍ଟସ୍। ଆଉ ଏ ପ୍ଲାଣ୍ଟସ୍ ଗୁଡ଼ିକର ନାଁ ବି ମୁଁ ଜାଣିନି। ତ ଆପଣମାନେ ଦେଖିକି ଯଦି ଜାଣିଥିବେ ପ୍ଲାଣ୍ଟସ୍ ଗୁଡ଼ିକର ନାଁ, ତାହେଲେ ଦେଖିକି ଆପଣ ଜାଣିପାରୁଥିବେ। ତ ଏ ଦେଖନ୍ତୁ, ଏଠି ବହୁତ ସାରା ଅମୃତଭଣ୍ଡା ଗଛ ଅଛି, କିଛି ଗୁଆ ଗଛ ଅଛି, ନଡ଼ିଆ ଗଛ ଅଛି, ଅଁଳା ଗଛ ବି ଅଛି, ଆମ୍ବ ଗଛ ଅଛି। ତ ଏଠି ଦେଖନ୍ତୁ, ବହୁତ ସାରା ପ୍ଲାଣ୍ଟ ସବୁ ଏଠି ରଖାହେଇଛି। ଦେଖନ୍ତୁ, କେତେ ସାରା। ଆପଣ ଯୋଉ ପ୍ଲାଣ୍ଟ ଆପଣଙ୍କର ଦରକାର, ଆପଣ ଆସି ଏଇଠୁ ନେଇପାରିବେ। ବହୁତ କମ୍ ପ୍ରାଇସରେ ଏ ପ୍ଲାଣ୍ଟ ସବୁ ବିକୁଛନ୍ତି। ବହୁତ ବଡ଼ ନର୍ସରୀଟା ବି। ତାପରେ ଏଠି ଦେଖନ୍ତୁ, ଏଠି ମଧ୍ୟ କିଛି ଇନଡୋର ପ୍ଲାଣ୍ଟସ୍ ଅଛି, ସ୍ନେକ୍ ପ୍ଲାଣ୍ଟ ଅଛି, ଆଉ ଏଠି ମଧ୍ୟ କିଛି ସ୍ପାଇଡର ପ୍ଲାଣ୍ଟ ରଖାହେଇଛି। ଦେଖନ୍ତୁ, କେତେ ସାରା ଇନଡୋର ପ୍ଲାଣ୍ଟର ସବୁ ଭେରାଇଟି ରଖାହେଇଛି। ଦେଖନ୍ତୁ, ଏପଟ ସାଇଡଟା ପୁରା ଇନଡୋର ପ୍ଲାଣ୍ଟସ୍ ସବୁ ଅଛି। ଆଉ ଏଠି ମଧ୍ୟ ସେ କିଛି କଟିଂ ମଧ୍ୟ ପ୍ରିପେୟାର କରିଛନ୍ତି, ଯେମିତିକି ଥୁଜା ବା ଯୋଉ ମୋରପଙ୍ଖ ଆଉ ଜେଡ୍ ପ୍ଲାଣ୍ଟର କଟିଂ ମଧ୍ୟ ଲଗା ହେଇଛି। ଏମିତି ବହୁତ ସାରା ପ୍ଲାଣ୍ଟର ସବୁ କଟିଂ ସେ ଲଗେଇଛନ୍ତି। ଡାଲିଆର କଟିଂ ମଧ୍ୟ ସେ ଲଗେଇଛନ୍ତି। ଆଉ ଏଠି ଦେଖନ୍ତୁ, ଏରିକା ପାମ୍ ରଖାହେଇଛି। ବହୁତ ସାରା ଏରିକା ପାମ୍ର ପ୍ଲାଣ୍ଟ ଅଛି। ଏଠି କିଛି କ୍ରୋଟନର ପ୍ଲାଣ୍ଟ ଅଛି ଆଉ କିଛି ଅଶୋକ ଫୁଲର ପ୍ଲାଣ୍ଟ ମଧ୍ୟ ଅଛି।
ଛୋଟ ବାଲା ଅଶୋକ, ବଡ଼ ବାଲା ଅଶୋକ। ଆଉ ଏଠି କିଛି ଆଲମାଣ୍ଡାର ପ୍ଲାଣ୍ଟ ରଖାହେଇଛି। ଇଏ ସବୁ ବଡ଼ ବାଲା ଆଲମାଣ୍ଡା, ଯୋଉ ଲଟା ବାଲା, ସେଇ ସବୁ ଆଲମାଣ୍ଡା ରଖାହେଇଛି। ଦେନ୍ ଏ ଆଲମାଣ୍ଡା ପରେ ଏଠି ମଧ୍ୟ ଆହୁରି କିଛି ପ୍ଲାଣ୍ଟ ସବୁ ରଖାହେଇଛି, ଫ୍ଲାୱାରିଂ ପ୍ଲାଣ୍ଟସ୍। କିଛି କ୍ରୋଟନ ମଧ୍ୟ ଏଠି ଅଛି। ଆଉ ତା ସହ ଏରିକା ପାମ୍ ବା ଏଇଟା କୋଉ ପ୍ଲାଣ୍ଟ ମୁଁ ଜାଣିନି। ତାପରେ ଏଇଠି ଦେଖନ୍ତୁ, ଇଏ ହେଉଛି ଅର୍ଚିଡ୍। କେତେ ବ୍ୟୁଟିଫୁଲ ଫୁଲ ଆସିଛି ଏଥିରେ ଦେଖନ୍ତୁ। ତ ଆପଣ ୟାକୁ ମଧ୍ୟ ନେଇପାରିବେ। ତ ୟାର ପ୍ରାଇସ୍ ଟିକେ ଅଧିକ ଅଛି। ତାପରେ ଦେଖନ୍ତୁ, ଏଠି କେତେ ସାରା ସବୁ ଇଏ ବି ସବୁ ରଖାହେଇଛି, ଆଉଟଡୋର ପ୍ଲାଣ୍ଟ ସବୁ। ଦେନ୍ ଇଏ ଗୋଟେ ପ୍ଲାଣ୍ଟ, ଏହାର ନେମ୍ ମୁଁ ଜାଣିନି, ବାସ୍ ତା ଉପର ପତ୍ର ପିଙ୍କ ପିଙ୍କ ଆସେ। ତାପରେ ଏଠି ଦେଖନ୍ତୁ, ଏଠି ସବୁ ଲେମ୍ବୁ ଗଛ ରଖାହେଇଛି। ତ ଆପଣ ଲେମ୍ବୁ ଗଛ ବି ଆସିକି ନେଇପାରିବେ। ଦେନ୍ ଲେମ୍ବୁ ଗଛ ପରେ ଏଇଠି ଆଉ କିଛି ଆଉଟଡୋର ପ୍ଲାଣ୍ଟସ୍ ରଖାହେଇଛି। ତା ପତ୍ର ବହୁତ ସୁନ୍ଦର ଲାଗେ ଦେଖିବା ପାଇଁ। ତ ତା ନାଁ ବି ମୁଁ କ'ଣ ଜାଣିନି। ତାପରେ ଏଇଠି ଦେଖନ୍ତୁ, ଇଏ ବୋଧେ ଡ୍ରେସିନାର ପ୍ଲାଣ୍ଟ, ଜାଣିନି ଠିକ ସେ। ତ ଏ ପ୍ଲାଣ୍ଟ ବି ଦେଖନ୍ତୁ ଏଇଠି ଅଛି। ତ ଇଏ ଦେଖନ୍ତୁ ମୋର ପଙ୍ଖର ପ୍ଲାଣ୍ଟ। ଏଇଟା ବିକ୍ରି ପାଇଁ ନୁହେଁ, ସେମାନେ ଲଗେଇଛନ୍ତି। ତ ଆପଣ ଅଲଗା ପ୍ଲାଣ୍ଟ ଅଛି, ଆପଣ ଆସିକି ନେଇପାରିବେ। ତ ଏଠି କିଛି ମନ୍ଦାର ଗଛ ଅଛି, ଏଠି କିଛି ଗୁଆ ଗଛ କିମ୍ବା ନଡ଼ିଆ ଗଛ ରଖାହେଇଛି। ଦେନ୍ ଇଏ ହେଉଛି ମିନି ଚାନ୍ଦିନୀ। ଆଉ ଏଠି କିଛି ଆମ୍ବ ଗଛ, ପିଜୁଳି ଗଛ ମଧ୍ୟ ଅଛି। ତ ଆପଣଙ୍କୁ ଯେଉଁ ପ୍ଲାଣ୍ଟ ବି ଦରକାର, ଆପଣ ଆସିକି ନିଶ୍ଚୟ ନେଇପାରିବେ। ଥରେ ନର୍ସରୀ ନିଶ୍ଚୟ ଭିଜିଟ୍ କରନ୍ତୁ। ଆଉ ୟାଙ୍କ ପାଖରେ ଏବେ ଶୀତ ଦିନିଆ ଚାରା ମଧ୍ୟ ଆଭେଲେବୁଲ୍ ହେଇଗଲାଣି। ତ ଅଧିକ ତ ଶୀତ ଦିନିଆ ଚାରା ଆସିନି, ବହୁତ କମ୍ ହିଁ ଆସିଛି। ସେମାନେ ନିଜେ ମଞ୍ଜିରୁ ହିଁ ଗ୍ରୋ କରୁଛନ୍ତି। ଆଉ ବାହାରୁ ସେ ସବୁ ବଡ଼ ବଡ଼ ସବୁ ପ୍ଲାଣ୍ଟ ଏଇଗୁଡ଼ା ସବୁ ଅର୍ଡ଼ର କରନ୍ତି, କିନ୍ତୁ ଚାରା ଯାହା ସବୁ ଶୀତ ଦିନର ଚାରା ସବୁ ଥାଏ, ସେମାନେ ସେ ନିଜେ ହିଁ ତାକୁ ସବୁ ପ୍ରିପେୟାର କରନ୍ତି ମଞ୍ଜିରୁ ଆଉ କିଛି କଟିଂରୁ ମଧ୍ୟ। ତ ଏ ଦେଖନ୍ତୁ, ଏଠି କେତେ ସାରା ଗେଣ୍ଡୁ ପ୍ଲାଣ୍ଟ ସବୁ ରଖାହେଇଛି। ତାପରେ ଏଠି ମଧ୍ୟ କିଛି ଗେଣ୍ଡୁ ଅଛି, ଆଉ ଏଠି କିଛି ଗ୍ଲାଡିଓଲସର ପ୍ଲାଣ୍ଟ ଅଛି। ଦେନ୍ ଏଠି ସେବତୀ ମଧ୍ୟ ରଖାହେଇଛି, ମୁଁ ଆଗକୁ ଆପଣଙ୍କୁ ଦେଖେଇବି। ତ ଦେଖନ୍ତୁ, କେତେ ସାରା ସବୁ ଚାରା ସେ ସବୁ ପ୍ରିପେୟାର କରିଛନ୍ତି। ଏଠି କିଛି ମୋର ପଙ୍ଖର ପ୍ଲାଣ୍ଟ ଅଛି, ଯୋଉଟାକି ଥୁଜା ବୋଲିକି ବି କୁହନ୍ତି। ତ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ସବୁ ଗ୍ରୋ ବ୍ୟାଗରେ ହିଁ ଲାଗିଛି। ଦେନ୍ ଏଠି ଦେଖନ୍ତୁ, ପଦ୍ମ ପ୍ଲାଣ୍ଟ ଅଛି। ତ ଆପଣ ୟାକୁ ବି ନେଇପାରିବେ। ତାପରେ ଦେଖନ୍ତୁ, ଏଠି କେତେ ସାରା ସେବତୀ, ଏଠି କିଛି କାଲଞ୍ଚ ଲଗା ହେଇଛି। ତ ଯୋଉଗୁଡ଼ା ଦେଶୀ ବାଲା କାଲଞ୍ଚ, ତାର ପ୍ରାଇସ୍ 30 ଟଙ୍କା, ଆଉ ହାଇବ୍ରିଡର କଷ୍ଟ ଟିକେ ଅଧିକ ଅଛି, 50 ଟଙ୍କାରୁ 80 ଟଙ୍କା ଭିତରେ। ତାପରେ ଏଠି ଦେଖନ୍ତୁ, ଏସବୁ ସେବତୀ ଲଗା ହେଇଛି। ତ ଏସବୁ ଟିକେ ବଡ଼ ହେଇଗଲେଣି, ତ ୟାକୁ ମେ ବି 25 ଟଙ୍କା, ମୋର ଠିକ ସେ ମନେ ନାହିଁ। ତାପରେ ସେପଟେ କିଛି ମନ୍ଦାର ଅଛି, ହାଇବ୍ରିଡ ବାଲା ମନ୍ଦାର ବି ରଖା ହେଇଛି। ତାପରେ ସେଠି କ୍ରିସମାସ ପ୍ଲାଣ୍ଟ ରଖାହେଇଛି। ତାପରେ ଏଠି ସେମାନେ କିଛି ଚାରା ପକେଇଛନ୍ତି, ଗେଣ୍ଡୁ ଚାରା ଅଛି, କିଛି କିଛି ସେବତୀ ଚାରା ମଧ୍ୟ ଅଛି, ଆଉ କିଛି ଟୋରେନିଆର ପ୍ଲାଣ୍ଟ ମଧ୍ୟ ଅଛି, କିଛି ଆଷ୍ଟରର ପ୍ଲାଣ୍ଟ ବି ଅଛି, ଆଉ କିଛି ବିଜଲି ଫ୍ଲାୱାର ଲଗେଇଛନ୍ତି। ତ ବିଜଲି ଫ୍ଲାୱାରର ସେ ଗୋଟେ ଓଡ଼ିଆ ନେମ୍ କହିଲେ, କିନ୍ତୁ ମୋର ଠିକ୍ ସେ ମନେ ନାହିଁ। ମୁଁ ନେକ୍ସଟ ଟାଇମ୍ ଯେବେ ଯିବି, ତାଙ୍କଠାରୁ ପଚାରିକି ବୁଝି ନେବି। ତ ଏଠି ମଧ୍ୟ ଆଉ କିଛି ଇନଡୋର ପ୍ଲାଣ୍ଟ ସେ ରଖିଛନ୍ତି ସବୁ। ଏଠି କିଛି।